ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଫରେଷ୍ଟ ଅଫିସର, ପବ୍ଲିକ ସମସ୍ତଙ୍କୁ ମୋର ନମସ୍କାର। ମୁଁ ନରେଶ ଆଉ ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓ ଗୋଟେ ଟ୍ୟୁଟୋରିଆଲ ଭିଡ଼ିଓ। ଏଇ ଟ୍ୟୁଟୋରିଆଲ ଭିଡ଼ିଓ ଆପଣ ଶିଖିପାରିବେ କ୍ରପ୍ ଡ୍ୟାମେଜ୍ ପାଇଁ କେମିତି ଆପଣ ଆପ୍ଲାଏ କରିବେ। ସେ ଏଲିଫେଣ୍ଟ ଦ୍ୱାରା ହଉ ବା ଡିଅର ଦ୍ୱାରା ହଉ ବା ବାଇସନ୍ ଦ୍ୱାରା ହଉ, ଯେଉଁ ବି ୱାଇଲ୍ଡ ଲାଇଫ୍ ଦ୍ୱାରା ଆପଣଙ୍କର କ୍ରପ୍ ଡ୍ୟାମେଜ୍ ହେଇଥିବ, ତ କେମିତି ଆପଣ କ୍ରପ୍ ଡ୍ୟାମେଜ୍ ପାଇଁ ଆପ୍ଲାଏ କରିବେ। ଆଉ as a forest officer application ଆସିଲା ପରେ ପେଣ୍ଡିଂ କ୍ୟୁରେ ଜଣେ ଫରେଷ୍ଟ ଅଫିସର କେମିତି ପ୍ରପରଲି ତାକୁ ସର୍ଭେ କରିବେ, ଏଇଟା ଗୋଟେ କମ୍ପ୍ଲିଟ୍ ଟ୍ୟୁଟୋରିଆଲ, ଦୁଇଟା ଯାକ ରହିଛି। ତ ଆପ୍ଲାଏ ଆଉ ଜଣେ ଫରେଷ୍ଟ ଅଫିସର କେମିତି ସର୍ଭେ କରିବେ, ଦୁଇଟା ଯାକ କମ୍ପ୍ଲିଟ୍ ଟ୍ୟୁଟୋରିଆଲ। ତ ଆସନ୍ତୁ ଶିଖିବା step by step. Let's start.
ପ୍ରଥମେ ଆମେ ଅନୁକମ୍ପା ଆପ୍କୁ ଖୋଲିବା। ଅନୁକମ୍ପା ଆପ୍କୁ ଖୋଲିଲା ପରେ ଏଇଭଳିଆ ଫାଷ୍ଟ ଇଣ୍ଟରଫେସ୍ ଦେଖାଯିବ। ତ ଡେଡିକେଟେଡ୍ ଟୁ ସନ୍ତୋଷ ସାର୍। ତ ତାପରେ ଏଇଭଳିଆ ଇଣ୍ଟରଫେସ୍ ଦେଖାଗଲା, ଫାଷ୍ଟ ଇଣ୍ଟରଫେସ୍। ତ ଆପ୍ଲାଏ ଫର୍ କମ୍ପେନସେସନ୍, ଏଥିରେ ମୁଁ ଫାଷ୍ଟ ଟାଇମ୍ ଗୋଟେ ମାନେ ଭିକ୍ଟିମ୍ର ଆକାରରେ ଆପ୍ଲାଏ କରିବା ପାଇଁ ଯାଉଛି ବା ବେନିଫିସିଆରୀ ଆକାରରେ ଆପ୍ଲାଏ କରିବା ପାଇଁ ଯାଉଛି। ତ ଫାଷ୍ଟ ତେଣୁ ଆପ୍ଲାଏ ଫର୍ କମ୍ପେନସେସନ୍ ମୁଁ କ୍ଲିକ୍ କରିବି। ଯେହେତୁ ସମସ୍ତେ ଆପ୍ଲାଏ କରିବା ଜାଣିସାରିନାହାନ୍ତି, ତ ଆମକୁ ନିଜକୁ ଏଇ କାମ କରିବା ପାଇଁ ମଧ୍ୟ ପଡ଼ୁଛି। ତ ଆପ୍ଲାଏ ଫର୍ କମ୍ପେନସେସନ୍ ବର୍ତ୍ତମାନ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଦେଖାହେଉଛି। ପ୍ରିଭିୟସ୍ ଇୟର୍ରେ ମଧ୍ୟ ଭିଡ଼ିଓ ହେଇଥିଲା, ତ ସେଥିରେ କେବଳ ଇଂଲିଶର ଅପସନ୍ ଥିଲା। ଲୋକଙ୍କୁ ବୁଝିବା ପାଇଁ କାଳେ ପ୍ରୋବ୍ଲେମ୍ ହେବ, ତେଣୁ ଇଂଲିଶ ସାଙ୍ଗରେ ଓଡ଼ିଆର ମଧ୍ୟ ରହୁଛି। ଦେଖନ୍ତୁ, ଆପ୍ଲିକାଣ୍ଟସ୍ ନେମ୍, ଆବେଦନକାରୀଙ୍କ ନାମ, ଆପ୍ଲିକାଣ୍ଟସ୍ ଏଜ୍, ଆବେଦନକାରୀଙ୍କ ବୟସ, ଏଇଭଳିଆ ସବୁ ଜିନିଷରେ ଦେଖନ୍ତୁ ଓଡ଼ିଆର ଅପସନ୍ ରହିଛି। ତ ଯାହାଦ୍ୱାରା କି ସାଧାରଣ ଲୋକଙ୍କୁ ବୁଝିବା ପାଇଁ ଅସୁବିଧା ହେବ ନାହିଁ। ତ ବର୍ତ୍ତମାନ ଆମେ ଏଇ ଗୋଟେ ଗୋଟେ ସବୁ ଫିଲ୍ଅପ୍ କରିବା। ମୁଁ ଫଟାଫଟ ସବୁ ଫିଲ୍ଅପ୍ କରିଦେଉଛି ଯାହା ଯାହା ମାଗୁଛି। ଦେଖନ୍ତୁ, ଆପ୍ଲିକାଣ୍ଟସର ନେମ୍ ରହିଲା ଶ୍ୟାମ ହାଁସଦା। ଆପ୍ଲିକାଣ୍ଟସର ଏଜ୍ ତାର ଆଧାର ଅନୁସାରେ 67। ତାର fathers name Narayan Hansda. Mobile number, email ID ଦେଇଦେଲି। ଏଠି ଆନିମଲ୍ରେ ଦେଖନ୍ତୁ, ଇଣ୍ଡିଆନ୍ ଏଲିଫେଣ୍ଟ ସିଲେକ୍ଟ କଲେ। ଏଠି ଯଦି କ୍ଲିକ୍ କରିବେ, ବିଭିନ୍ନ ପ୍ରକାର ଆନିମଲ୍ ଦେଖାଉଛନ୍ତି ଲିଷ୍ଟରେ। ତ ଏଠି ଇଣ୍ଡିଆନ୍ ଏଲିଫେଣ୍ଟ ହିଁ ସିଲେକ୍ଟ କରିବି, ଯେହେତୁ ହାତୀ ଦ୍ୱାରା ଧାନ ଫସଲ ନଷ୍ଟ ହୋଇଛି। ଡେଟ୍ରେ ଦେଖନ୍ତୁ, ଏଠି କ୍ଲିକ୍ କରିଦେଲାକୁ 10 ଅକ୍ଟୋବର 2022 ଦେଖୁଛି। ଆପଣ ଯଦି ଚାହିଁବେ ଉପର ତଳ ମଧ୍ୟ ଏଠି କରିପାରିବେ, ଆପଣଙ୍କର ଇଚ୍ଛା ଅନୁସାରେ ଡେଟ୍ ସିଲେକ୍ଟ କରିପାରିବେ, ଯେଉଁ ଡେଟ୍ରେ ହାତୀ ନଷ୍ଟ କରିଛନ୍ତି। ତାପରେ ଏଠି ଟାଇମ୍ ରହିଲା। ଟାଇମ୍ରେ ଏଠି ଗୋଟେ ଗୋଟେ ଏଠି ରହିଲା 30। ତ 1:30 ଏଏମ୍ରେ ଆସିକି ନଷ୍ଟ କରିଛନ୍ତି ବୋଲି କହିବା କଥା ଭିକ୍ଟିମ୍। ତ 1:30 ହିଁ ସିଲେକ୍ଟ ଅଛି। ତ ଏଠି ଗୋଟେ ଗୋଟେ ମୁଁ ତାପରେ ତଳକୁ ଦେଖନ୍ତୁ, ସର୍କେଲ ଆମର ଏଇଟା ବାରିପଦା ସର୍କେଲ ଯାଉଛି। Division Baripada, range Kaptipada, BT section Sarat, district Mayurbhanj, block Kaptipada, ଗ୍ରାମ ପଞ୍ଚାୟତ ଆମର ଶରତ, ଭିଲେଜ ଶରତ। ଏଠି ଦେଖନ୍ତୁ କ୍ରପ୍ ଡ୍ୟାମେଜ୍, ଏଠି କ୍ଷୟକ୍ଷତି, ଏଠି ଟିକ୍ ମାର୍କରେ କ୍ଲିକ୍ କଲେ ଏଇଟା ଦେଖନ୍ତୁ crop type cereal crop ଆଉ କ୍ୟାସ୍ କ୍ରପ୍। ଧାନଟା ଯେହେତୁ ସେରାଲ କ୍ରପ୍ରେ ଯାଉଛି, ତ ସେରାଲ ସିଲେକ୍ଟ କଲେ। ଏଠି ସେରାଲ କ୍ରପ୍ ଟାଇପ୍ରେ ଏଠି ପେଡ଼ି କ୍ରପ୍ ବୋଲି ସିଲେକ୍ଟ କଲେ। ଆଉ ଏଠି ଏକର କହିବା କଥା ଅନୁସାରେ ଭିକ୍ଟିମ୍ର 1 ଏକର ଡ୍ୟାମେଜ୍ ହେଇଛି। ତ ସେତେବେଳେ ଇନକ୍ୱାରି ସମୟରେ ଜଣାପଡ଼ିବ ଆକ୍ଚୁଆଲି କେତେ ଡ୍ୟାମେଜ୍ ହେଇଛି। ତ ଏଠି ମୁଁ 1 ଏକର ସିଲେକ୍ଟ କରିଦେଉଛି। ବାକି ଏଗାର କିଛି ହାତ ମାରିବାର ନାହିଁ। ଏଠି ରହିଲା, ତଳକୁ ଆସିଲା ବ୍ୟାଙ୍କ ଡିଟେଲ୍ସ। ତ ବ୍ୟାଙ୍କ ଡିଟେଲ୍ସରେ ଏଗା କ୍ଲିକେବୁଲ୍ ହେବ ନାହିଁ ଯେଉଁଗାରେ କ୍ଲିକ୍ କଲେ, କିନ୍ତୁ ଫାଷ୍ଟ IFSC code ଦେବା ପାଇଁ ପଡ଼ିବ। IFSC code ଦେଲା ପରେ ସେ ବ୍ୟାଙ୍କ ଡିଟେଲ୍ସ ଅଟୋମେଟିକାଲି ନେଇଯିବ। ଏଠି ମୁଁ ଦେଇଦେଉଛି IFSC code. IFSC code ଦେଲା ପରେ ଦେଖନ୍ତୁ, ଏଇଟା କପ୍ତିପଦା ବ୍ୟାଙ୍କ ବୋଲି ଦେଖାଉଛି ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ବୋଲି ଦେଖାଉଛି। ଏଠି ଆକାଉଣ୍ଟ ଡିଟେଲ୍ସ ଦେଇଦେଉଛି 154805480101100 15281। ତ ଏଇଟା ଦେଇଦେଲି, ବ୍ୟାଙ୍କ ଡିଟେଲ୍ସ ତାଙ୍କର ଦେଇଦେଲି। ତାପରେ ଦେଖନ୍ତୁ ID proof. ID ପ୍ରୁଫ୍ରେ ଯାହା ଆଧାର, ପାନ୍, ଭୋଟର ଯେଉଁଟାକ ଅଛି ସେଇଟା ଦେଇପାରିବେ। ତ ଆଧାରଟା ସମସ୍ତଙ୍କ ପାଖରେ ଥାଏ, ତେଣୁ ଆଧାରଟା ମୁଁ ଦେଇଦେଲି। ଗୋଟେ ପେଜ୍ରେ ଫଟୋ ଉଠାଇଦେଲି। ତାପରେ ତାଙ୍କ ପାସବୁକ୍, ପାସବୁକ୍ରେ ତାଙ୍କର ବ୍ୟାଙ୍କ ପାସବୁକ୍ର ଫଟୋ ଉଠାଇଲି ପୋର୍ଟ୍ରେଟ୍ ମୋଡ଼୍ରେ। ତାପରେ ଫଟୋଗ୍ରାଫ, ସେଇ ଲୋକକୁ ବିଲରେ ଛିଡ଼ା କରିକି ଗୋଟେ ଫଟୋ ଉଠାଇଲି। ତାପରେ ରହିଲା NOC। NOC ଯେଉଁଟାକ ଲେଖା ହେଇଛି, ମାନେ ତାଙ୍କର ଦୁଇ ଭାଇ ସେଇ ପ୍ଲଟ୍ର ଥିଲେ, ଦୁଇ ଭାଇଙ୍କର ବାପାଙ୍କ ନାଁରେ ପଟ୍ଟା ଅଛି। ତ ଦୁଇ ଭାଇ ଅଛନ୍ତି ବର୍ତ୍ତମାନ ଉତ୍ତରାଧିକାରୀ। ତ ଯେଉଁ ବଡ଼ ଭାଇ ଚାଷ କରୁଛି, ସେ ହିଁ ନଷ୍ଟ ହେଇଛି ତାର। ତେଣୁ ସିଏ ତା ପାଇଁ ସାନ ଭାଇ ଲେଖିଦେବ ଯେ ମୋର ବଡ଼ ଭାଇ ପାଇଲେ ମୋର କୌଣସି ଆପତ୍ତି ନାହିଁ, କାହିଁକିନା ବଡ଼ ଭାଇ ସେଇଟା ଚାଷ କରୁଛନ୍ତି। ତ ସେଇଟା କେଉଁ ଭଳିଆ ଲେଖାଯିବ, ସାଇଡ଼୍ରେ ଦେଖନ୍ତୁ, ଆପ୍ଲିକେସନ୍ର ଫଟୋ ମୁଁ ଲଗାଇ ଦେଇଛି। ଲେଖା ହେଇଛି ଧର ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କରୁଛି ତାଙ୍କ ନାଁ ଶ୍ୟାମ ହାଁସଦା ଆଉ ତାଙ୍କ ଭାଇ ନାଁ ଅର୍ଜୁନ ହାଁସଦା। ସେ ଲେଖି ଦେଇଛନ୍ତି, ଦେଖନ୍ତୁ, ଲିଖିତ ଆମେ ଶ୍ରୀଯୁକ୍ତ ଅର୍ଜୁନ ହାଁସଦା, ପିତା ନାରାୟଣ ମାଝୀ, ସାକିନ ସିଲେଇ ପୋଖରୀ, ଥାନା ଶରତ, ପୋଷ୍ଟ ଶରତ, ଜିଲ୍ଲା ମୟୂରଭଞ୍ଜ, ଏହିକି ଅଦ୍ୟତା 10 ତାରିଖ ଦିନ ରାତ୍ର 1:30 ସମୟରେ ଜଙ୍ଗଲୀ ହାତୀପଲ ଆସି ମୋର ବାପାଙ୍କ ନାମରେ ଥିବା ପ୍ଲଟ୍ ନମ୍ବର 300, ଖାତା ନମ୍ବର 87ରେ ମାଡ଼ି ଚକଟି ନଷ୍ଟ କରିଛନ୍ତି। ପାଖାପାଖି 1 ଏକର ଜମି ନଷ୍ଟ କରିଛନ୍ତି। ତ ସରକାରଙ୍କ ତରଫରୁ ଜଙ୍ଗଲୀ ହାତୀପଲଙ୍କ ଦ୍ୱାରା ନଷ୍ଟ ହେଲେ ଧାନ କ୍ଷେତ ଯେଉଁ କ୍ଷତିପୂରଣ ମିଳିବାର ବ୍ୟବସ୍ଥା ଅଛି, ଏହା ମୋର ବଡ଼ ଭାଇ ଶ୍ରୀଯୁକ୍ତ ଶ୍ୟାମ ହାଁସଦା ଉକ୍ତ ରାଶିକୁ ପାଇଲେ ମୋର କୌଣସି ଆପତ୍ତି ନାହିଁ, କାହିଁକି ନା ସେହି ପ୍ଲଟ୍ଟି ଭାଇ ଭାଗ ଅନୁସାରେ ତାଙ୍କ ଭାଗରେ ଅଛି ଏବଂ ସେ ଚାଷ କରୁଛନ୍ତି। ଏହା ମୋର ସତ୍ୟ ବୟାନ ଅଟେ। ଏହା କହିକରି ତାଙ୍କ ସାନ ଭାଇ ଗୋଟେ ଦସ୍ତଖତ ଦେଲେ। ସେଇଟା ହେଲା ଏହାର ଏନ୍ଓସି।
ତ ଏହି ଏନ୍ଓସିରେ ଗ୍ରାମବାସୀ ତିନି ଜଣଙ୍କର ସାକ୍ଷୀ ପଡ଼ିବ, ସାଇନ୍, ଏବଂ ତାଙ୍କର ଯେଉଁ ସରପଞ୍ଚ, ଯାହାଙ୍କ ଏରିଆରେ ଯାଉଛି ତାଙ୍କ ଗାଁ, ତ ସେଇ ସରପଞ୍ଚଙ୍କର ମଧ୍ୟ ସାଇନ୍ ପଡ଼ିବ। ସରପଞ୍ଚ ଭେରିଫାଇ କରିକି ସାଇନ୍ କରିବେ ଯେ ଏଇ ଏନ୍ଓସିଟା ନିର୍ଭୁଲ ଅଛି ବୋଲି।
ତାପରେ ଆର୍ ଓ ଆର୍, ଆର୍ ଓ ଆର୍ ଆପଣଙ୍କର ପଟାର ଫ୍ରଣ୍ଟ ପେଜ୍, ଯେଉଁଟାରେ କି ତାଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର ଥିବ। ତ ତାପରେ ପଛ ସାଇଡ଼୍ ଯେଉଁ ପ୍ଲଟ୍ଟାକୁ ନଷ୍ଟ ହୋଇଛି, ସେଇ ପ୍ଲଟ୍ଟାକୁ ଫଟୋ ଉଠାଇବେ। ଯେଉଁ ଜାଗାରେ ହିଁ ଥିବ ପ୍ଲଟ୍ ନମ୍ବରଟା, ସେଇଟାକୁ ଗୋଟେ ଟିକ୍ ମାର୍କ କରିଦେବେ, ଯାହାଦ୍ୱାରା କି ଜାଣିବା ପାଇଁ ଆପଣଙ୍କୁ ସୁବିଧା ହେବ ଯେ ଏଇ ପ୍ଲଟ୍ଟା ନଷ୍ଟ ହେଇଛି ବୋଲି। ଆଉ କିଛି ନାହିଁ, ସବୁ ଫଟୋ ଏକା ଦେଖନ୍ତୁ, ମୁଁ ସବୁ କ୍ଲିକ୍ କରିନେଇଛି, ଆଉ କିଛି ଆବଶ୍ୟକତା ନାହିଁ। ତଳକୁ ଗଲେ ଆମେ ଏଠି "I hereby declare all information correct" କରିକି ଆମେ ଯଦି ଏଠି ସବମିଟ୍ କରିଦେବା, ବର୍ତ୍ତମାନ ଆପ୍ଲିକେସନଟା ପଳେଇଯିବ।
ବର୍ତ୍ତମାନ ମୁଁ ସବମିଟ୍ରେ କ୍ଲିକ୍ କରିଦେଉଛି।
ବର୍ତ୍ତମାନ ମୁଁ ସବମିଟ୍ କରିଦେଇଛି। ତ ସବମିଟ୍ କଲା ପରେ ଦେଖନ୍ତୁ, ଲୋଡ଼ିଂ ଦେଖାଉଛି। ତାପରେ ଏଟା ସବମିଟ୍ ହେଇଯିବ ଅଟୋମେଟିକାଲି ଯାଇକି।
ପେଣ୍ଡିଂ କ୍ୟୁରେ ରହିଯିବ ଏବଂ ଗୋଟେ ଟୋକନ୍ ଆଇଡ଼ି ଜେନେରେଟ୍ ହେଇଯିବ। ଏଠି ଦେଖାଉଛି ଦେଖନ୍ତୁ, ନେଟୱାର୍କ ପ୍ରୋବ୍ଲେମ୍ ଇସ୍ୟୁ ଅଛି ବୋଲି। ତଥାପି ମୁଁ 100% ସିଓର ଯାଇକି ଏଇଟା ଅଟୋମେଟିକାଲି ପେଣ୍ଡିଂ କ୍ୟୁରେ ରହିଯିବ। ଯେହେତୁ ନେଟୱାର୍କ ଟିକେ ସ୍ଲୋ ଅଛି, ଏଇଭଳିଆ ଶୋ କରୁଛି ବର୍ତ୍ତମାନ ପାଇଁ।
ସର୍ଭେରେ କ୍ଲିକ୍ କଲି, ଆସାଇନ୍ ଟୁ ସର୍ଭେ।
ଦେଖନ୍ତୁ, ସାମ ହାଁସଦାର ପେଣ୍ଡିଂ କ୍ୟୁରେ ରହିଛି ଏବଂ ତାର ଗୋଟେ ସର୍ଭେ ଆଇଡ଼ି ଦେଖନ୍ତୁ ଜେନେରେଟ୍ ହେଇଯାଇଛି।
ପ୍ରଥମେ ଆମେ ଅନୁକମ୍ପା ଆପ୍କୁ ଖୋଲିବା। ଅନୁକମ୍ପା ଆପ୍କୁ ଖୋଲିଲା ପରେ ଗୋଟେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଦେଖାହେଉଛି। ସର୍ଭେରେ କ୍ଲିକ୍ କଲି, ଆସାଇନ୍ ଟୁ ସର୍ଭେ।
ତ ଦେଖନ୍ତୁ, ସାମ ହାଁସଦା ସର୍ଭେ ଦେଖନ୍ତୁ ଷ୍ଟାଟସ୍ରେ ପେଣ୍ଡିଂ ଅଛି। ତ ବର୍ତ୍ତମାନ ମୁଁ ଏଟାକୁ ସର୍ଭେ କରିବାକୁ ଯାଉଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ସାମ ହାଁସଦା ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କଲି।
ସାମ ହାଁସଦା ବର୍ତ୍ତମାନ ଯେଉଁଟା ଜଷ୍ଟ ଅପଲୋଡ଼ ମୁଁ କରିଥିଲି, ତାଙ୍କର ଡିଟେଲ୍ସ ସେଠି ସବୁ ଦେଖାଉଛି। ମାର୍କ ଆପ୍ଲିକାଣ୍ଟ ଲୋକେସନରେ କ୍ଲିକ୍ କଲି, ପିକ୍ ଲୋକେସନରେ କ୍ଲିକ୍ କଲି, ସେଭ୍ ମାରିଲି। ଆପ୍ଲିକାଣ୍ଟସର ନାମ, ଫାଦର୍ସ ନେମ୍, ଡିଟେଲ୍ସ ସେଠି ଦେଖାଉଛି ସବୁ। ଟାଇମ୍ ଅଫ୍ ଅକରେନ୍ସ ଆଉଥରେ ପଚାରି ନେଲି କେତେ ଟାଇମ୍, 1:40 ଏଏମ୍ରେ ହେଇଛି ବୋଲି ତାଙ୍କର କହିବା କଥା। 1:40 AM select କଲି। ପ୍ଲଟ୍ ନମ୍ବର 300, ଖାତା ନମ୍ବର 87। ସ୍କ୍ରଲ୍ କଲା ପରେ ବ୍ୟାଙ୍କ ଡିଟେଲ୍ସ ଆସିଲା। ବ୍ୟାଙ୍କ ଡିଟେଲ୍ସକୁ ଆଉ ଥରେ ମୁଁ ଭେରିଫାଇ କରିଦେଉଛି। ଠିକ୍ ଅଛି। ବର୍ତ୍ତମାନ ସର୍ଭେର ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଓପନ୍ ହେଇଗଲା। ତ ମୁଁ ବର୍ତ୍ତମାନ ଫ୍ରଣ୍ଟ କ୍ୟାମେରାଟାକୁ ଅନ୍ କରୁଛି। ଫ୍ରଣ୍ଟ କ୍ୟାମେରା ଅନ୍ କଲି ଆଉ ମୋର ନିଜର ସେଲ୍ଫି ମୁଁ ଏଥିରେ ନେଇଯାଉଛି। ଦେଖନ୍ତୁ, ଓକେ ଆଉ ରିଟ୍ରାଏ ଦେଖାଉଛି। ତ ମୁଁ ବର୍ତ୍ତମାନ ଓକେ ଉପରେ କ୍ଲିକ୍ କରିଦେଲି।
ଡକୁମେଣ୍ଟ ଡିଟେଲ୍ସ ଆଉ ଥରେ ଫଟୋ ଉଠିବ। ତ ଆଇଡ଼ି ପ୍ରୁଫ୍ରେ ଦେଖନ୍ତୁ, ସେ ଆଧାର ଆପ୍ଲାଏ କଲାବେଳେ ଆଧାର ଦେଇଥିଲି, ତ ଆଇଡ଼ି ପ୍ରୁଫ୍ରେ ଆଧାର ସିଲେକ୍ଟ ହେଇଯାଇଛି। ଫଟୋ ଉଠିଲା। ପାସବୁକ୍, ପାସବୁକ୍ ଫଟୋ ଉଠିଲା। ଫଟୋଗ୍ରାଫ।
ବର୍ତ୍ତମାନ ଫଟୋଗ୍ରାଫ ଉପରେ କ୍ଲିକ୍ କରିବି ଆଉ ଯେଉଁ ଭିକ୍ଟିମ୍ ଯାହାର ଡ୍ୟାମେଜ୍ ହେଇଛି, ତାକୁ ସେଇ ଯେଉଁ ପ୍ଲଟ୍ରେ ତାର ଡ୍ୟାମେଜ୍ ହେଇଛି, ତାକୁ ସେଇଠି ଛିଡ଼ା କରେଇକିରି ଫଟୋ ଉଠେଇବି। ଆଉ ଏମିତି ଜାଗାରେ ଫଟୋଟା ଉଠେଇବି ଯେଉଁ ଜାଗାରେ କି ତାର ଯେଉଁ କ୍ରପ୍ ଡ୍ୟାମେଜ୍ ହେଇଛି, ଭଲ ଭାବରେ ଫଟୋରେ ଗୋଟେ ଫଟୋରେ ହିଁ ରିଫ୍ଲେକ୍ଟ ହେଇପାରୁଥିବ।
ଭିକ୍ଟିମ୍ର ଫଟୋ ଉଠିଲା। ବର୍ତ୍ତମାନ ଏନ୍ଓସି। ଆର୍ ଓ ଆର୍ର ଫ୍ରଣ୍ଟ ପେଜ୍ ଉଠିଲା। ଯେଉଁ ପ୍ଲଟ୍ ନମ୍ବରଟା କ'ଣ ଡ୍ୟାମେଜ୍ ହେଇଛି, ତ ସେଇ ଡ୍ୟାମେଜ୍ ପ୍ଲଟ୍ଟାକୁ ପୁଣି କେତେ ନମ୍ବର ପ୍ଲଟ୍ ରାଇଟ୍ ମରା ହେଇଛି, ସେଇଟାର ଫଟୋ ଉଠିବ।
ସବୁ ମୁଁ ଫିଲ୍ଅପ୍ କଲା ପରେ ବର୍ତ୍ତମାନ ଯିବା ଡ୍ୟାମେଜ୍ ଏରିଆ ଲୋକେସନ୍। ବର୍ତ୍ତମାନ କ୍ଲିକ୍ କରିବା। ଏଠି ମାର୍କ ଆପ୍ଲିକାଣ୍ଟ ଲୋକେସନ୍ରେ ମୁଁ କ୍ଲିକ୍ କରିକି ଦେଖନ୍ତୁ, ଗୋଟେ ଲୋକେସନ୍ ନେଇଯାଇଛି ଯେଉଁ ଜାଗାରେ କି ଡ୍ୟାମେଜ୍ ହେଇଛି। ତ ବର୍ତ୍ତମାନ ମାର୍କ ଡ୍ୟାମେଜ୍ ଏରିଆ ଲୋକେସନ୍ରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ପ୍ରିଭିୟସ୍ ଇୟର୍ରେ ଥିଲା ଡାଇରେକ୍ଟଲି ଆପଣ ଯେଉଁ ପ୍ଲଟ୍ ନଷ୍ଟ ହେଇଛି, ଗୋଟେ ପ୍ଲଟ୍କୁ ଆପଣ ନେଇପାରିବେ ଏଟ୍ ଏ ଟାଇମ୍। ଆନୁମାନିକ ନଷ୍ଟ କେତେ ହେଇଛି ଦେଖିକି ନେଇପାରିବେ। ବଟ୍ ଏବେ ଆସିଛି ନୂଆ ସିଷ୍ଟମ୍ରେ add new page, page wise କେଉଁ କେଉଁ ପେଜ୍ରେ ନଷ୍ଟ ହେଇଛି, ସେ ଅନୁସାରେ ଆପଣଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆଡ଼୍ ନ୍ୟୁ ପେଜ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କଲି।
ଓକେ, ୟେସ୍ କଲି। ୟେସ୍ କଲା ପରେ ପିକ୍ ଲୋକେସନ୍, ସେଭ୍।
ଆମେ ଯେଉଁ ଏଇ ଏଡ଼୍ ପେଜ୍ରେ କ୍ଲିକ୍ କରିକି ଯେଉଁ ପେଜ୍ଟାକୁ ନେଇଛେ ତାକୁ ସର୍ଭେ କରିବା ପାଇଁ, ତ ଆମେ ସେଇ ପେଜ୍ଟାର ଚାରିପଟ ଆଡ଼େ ବୁଲିବା ଆଉ ପ୍ରତ୍ୟେକ ଜାଗାରେ ଯେଉଁ ଜାଗାରେ ଗୋଟେ ଗୋଟେ କର୍ଭ ପଏଣ୍ଟ ରହୁଛି ବା ବାଙ୍କ ରହୁଛି, ସେଇ ଜାଗାରେ ଆମେ ପିକ୍ ଲୋକେସନ୍ରେ କ୍ଲିକ୍ କରିବା, ତାପରେ ସେଭ୍ରେ କ୍ଲିକ୍ କରିବା, ଯାହାଦ୍ୱାରା କି ଆମର ଯେଉଁ ଏଲିଫେଣ୍ଟ ଦ୍ୱାରା ଡ୍ୟାମେଜ୍ ହେଇଛି ଯେଉଁ ପେଜ୍ଟାକ କହୁଛନ୍ତି, ତ ସେଇ ପେଜ୍ଟାର ଗୋଟେ ମ୍ୟାପ୍ କ୍ରିଏଟ୍ ହେଇଯିବ। ତ ସେଇ ଅନୁସାରେ ମୁଁ ଦେଖନ୍ତୁ ପ୍ରତ୍ୟେକ ଜାଗାରେ କ୍ଲିକ୍ କରି କରିକା ନେଇଯାଉଛି। ଲାଷ୍ଟରେ ଯେତେଟା ଆମର ପଏଣ୍ଟସ୍ ହେଇଯାଉଛି କମ୍ପ୍ଲିଟ୍ ସେଇ ଡ୍ୟାମେଜ୍ ଏରିଆରେ, ତ ସେତେବେଳେ ଆମେ ଏଇ ପେଜ୍ଟାକୁ କ୍ଲୋଜ୍ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସବୁ ନେଇଯାଇଛି ତା'ର ପିକ୍ ଲୋକେସନ୍ ଆଉ ସେଭ୍ ଲୋକେସନ୍ରେ କ୍ଲିକ୍ କରିକି। ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ୟାକ୍ କରିକି ଆକୁ କ୍ଲୋଜ୍ କରିବି। ଦେଖନ୍ତୁ, କ୍ଲୋଜ୍ ହେଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯାଉଛି। କିନ୍ତୁ ଆମେ ଯେଉଁ ପ୍ଲଟ୍ଟା ଡ୍ୟାମେଜ୍ ହେଇଛି, ଏଇ ଗୋଟେ ପେଜ୍ଟା କମ୍ପ୍ଲିଟ୍ ହେଇପାରିଲା ନାହିଁ। ତ ଆମକୁ ଆଉ ଗୋଟେ ପେଜ୍ ଏଡ଼୍ କରିବାର ଅଛି, ଯେଉଁଥିରେ କି ସେଇ ଜାଗାରେ ମଧ୍ୟ ହାତୀ ମାଡ଼ିକିରି ନଷ୍ଟ କରୁଛନ୍ତି। ତ ଆମେ ଏଡ଼୍ ପେଜ୍ରେ, ନ୍ୟୁ ପେଜ୍ରେ କ୍ଲିକ୍ କଲି। ପୁଣି ଯେଉଁ ଟାସ୍କ ଆମେ ଫାଷ୍ଟ ପେଜ୍ରେ କରିଥିଲେ, ସେଇ ସେମ୍ ଟାସ୍କ ଏଥିରେ ମଧ୍ୟ କରିବା।
ଏଡ଼୍ ନ୍ୟୁ ପେଜ୍ରେ କ୍ଲିକ୍ କଲି, ୟେସ୍, ପିକ୍ ଲୋକେସନ୍, ସେଭ୍।
ତ ଫାଷ୍ଟ ପେଜ୍ରେ ଆମେ ଯେମିତି ଡ୍ୟାମେଜ୍ ଏରିଆର ଚାରିପଟେ ବୁଲି ବୁଲିକା ପିକ୍ ଲୋକେସନ୍ ଆଉ ସେଭ୍ ଲୋକେସନ୍ର କ୍ଲିକ୍ କରିକି ଆମେ ଗୋଟେ ଏରିଆ ବା ମ୍ୟାପ୍ ଗୋଟେ ବନେଇଥିଲେ, ତ ସେଇ ସେମ୍ ଜିନିଷ ସେକେଣ୍ଡ ପେଜ୍ରେ ଯେଉଁ ଏଡ଼୍ କରିଛି, ତ ସେକେଣ୍ଡ ପେଜ୍ରେ ମଧ୍ୟ ସେଇ ସେମ୍ ଟାସ୍କ କରାଯିବ। ଆଉ ପ୍ରତ୍ୟେକଟିର ପିକ୍ ଲୋକେସନ୍ ଆଉ ସେଭ୍ ଲୋକେସନ୍ କ୍ଲିକ୍ କରିବା ସମୟରେ ମିନିମମ୍ ତା ମଧ୍ୟରେ ଗ୍ୟାପ୍ 5 ମିଟର ହେଇଥିବା ଦରକାର। 5 ମିଟର କମ୍ରୁ ପିକ୍ ଲୋକେସନ୍ରେ କ୍ଲିକ୍ କଲେ ସିଏ ନେବ ନାହିଁ। ତ ଆମକୁ ସେଇ ଅନୁସାରେ ଆମେ କରିଦେଲୁ ପ୍ରତ୍ୟେକ ଜାଗାରେ ପିକ୍ ଲୋକେସନ୍ ଆଉ ସେଭ୍ ଲୋକେସନ୍ ପ୍ରତ୍ୟେକ କର୍ଭ ପଏଣ୍ଟରେ। ବର୍ତ୍ତମାନ ଲାଷ୍ଟ ପଏଣ୍ଟକୁ ଆମେ ପହଞ୍ଚି ଯାଇଛେ।
ଲାଷ୍ଟ ପଏଣ୍ଟ ଆଉ ଥରେ ପିକ୍ ଲୋକେସନ୍ରେ କ୍ଲିକ୍ କଲି, ସେଭ୍ରେ କ୍ଲିକ୍ କଲି। ଦେଖନ୍ତୁ, ସର୍ଭେ ବାଉଣ୍ଡ୍ରି ସେଭ୍ ସକ୍ସେସଫୁଲି ଦେଖେଇଲା। ବର୍ତ୍ତମାନ ଦୁଇଟା ପେଜ୍ର ବାଉଣ୍ଡ୍ରି ମୁଁ ମ୍ୟାପ୍ କରି ମାପି ନେଇଛି, ଯେତିକି ଏରିଆ ଡ୍ୟାମେଜ୍ ହେଇଛି ଏ ଦୁଇଟା ପେଜ୍ରେ ହିଁ ମୁଁ କଭର୍ କରିନେଲି। ତ ୟେସ୍ରେ ବର୍ତ୍ତମାନ କ୍ଲିକ୍ କରିବି। ଦେଖନ୍ତୁ, ଏଇ ଦୁଇଟାକ ବର୍ତ୍ତମାନ କ୍ଲୋଜ୍ କରିବାର ଅଛି, ଯେହେତୁ ଆଉ ଏଠିରେ ଏଡ଼ିଟ୍ କିଛି କରିବାର ନାହିଁ। ତ ଦେଖନ୍ତୁ, 1 ଆଉ 2 ଏଠି ଓପେନ୍ ରହିଛି, ଷ୍ଟାଟସ୍ରେ ଓପେନ୍ ଅଛି। ଓପେନ୍ରେ କ୍ଲିକ୍ କଲି, କ୍ଲୋଜ୍ ମାର୍କିଂରେ କ୍ଲିକ୍ କଲି, କ୍ଲୋଜ୍ ହେଇଗଲା, ଏସେଟ୍ କ୍ଲୋଜ୍ ସକ୍ସେସଫୁଲି। ସେକେଣ୍ଡ ପଏଣ୍ଟଟା ଦେଖନ୍ତୁ, ଓପେନ୍ରେ କ୍ଲିକ୍ କଲି, କ୍ଲୋଜ୍ ମାର୍କିଂରେ କ୍ଲିକ୍ କଲି, ଏସେଟ୍ କ୍ଲୋଜ୍ ସକ୍ସେସଫୁଲି। ତ ମୁଁ ମନେ ରଖିବା ପାଇଁ ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯାଉଛି। ବର୍ତ୍ତମାନ ମୁଁ ବ୍ୟାକ୍ କରିଯାଉଛି। ଇମେଜ୍ ଷ୍ଟୋର୍ ସକ୍ସେସଫୁଲି ଦେଖାଇଦେଲା। ଆଉ ଫାଇନାଲ୍ ଏଥିରେ ଯାଇକି ବର୍ତ୍ତମାନ ମୁଁ ସବମିଟ୍ରେ କ୍ଲିକ୍ କରିଦେଲି। ଡାଟା ସେଭ୍ ସକ୍ସେସଫୁଲି ଦେଖାଇଲା। ଆଉ ଏଠି ଦେଖନ୍ତୁ, ଯେଉଁ ଇନକ୍ୱାରି କରିବା ପାଇଁ ଥିଲା, ଏଇଟା ବର୍ତ୍ତମାନ ଡନ୍ ହେଇଗଲା ଆଉ not sync ବୋଲି ଦେଖାଇଲା। ସର୍ଭେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ପୁଣି ସର୍ଭେରେ କ୍ଲିକ୍ କଲି ଆଉ ଏଠି ସିଙ୍କ ଡାଟାରେ କ୍ଲିକ୍ କଲି। ସିଙ୍କ ଡାଟାରେ କ୍ଲିକ୍ କଲା ବେଳକୁ ଦେଖନ୍ତୁ, ଆସାଇନ୍ ସର୍ଭେ 8 ଥିଲା, ବର୍ତ୍ତମାନ 7 ହେଇଯାଇଛି, ଯେହେତୁ ମୁଁ ଗୋଟେ କମ୍ପ୍ଲିଟ୍ କରିଦେଲି। ଆଉ ସର୍ଭେ ଟୁ ସିଙ୍କରେ 1 ଅଛି, ତ ଏଇଟା ସିଙ୍କ ହେବାକୁ ବାକି ରହିଲା। ତ ସିଙ୍କରେ ବର୍ତ୍ତମାନ ମୁଁ କ୍ଲିକ୍ କଲି ଆଉ ଦେଖନ୍ତୁ, ୱେଟ୍, ଡାଟା ସିଙ୍କ ଇନ୍ ପ୍ରୋଗ୍ରେସରେ ଦେଖାଉଛି। ଦେଖନ୍ତୁ, ସର୍ଭେ ଟୁ ସିଙ୍କ 00 ହେଇଗଲା, ଡନ୍ ଦେଖେଇଲା, 00 ହେଇଗଲା, ଆଉ ଏଇଟା 7 ରହିଗଲା। ବର୍ତ୍ତମାନ ମୁଁ ବ୍ୟାକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଆଉ ଥରେ। ଏସାଇନ୍ ସର୍ଭେରେ କ୍ଲିକ୍ କଲି, ଦେଖନ୍ତୁ, ଏଇଟା ସାମ ହାଁସଦା ଡନ୍ ଆଣ୍ଡ ସିଙ୍କ, ଏଇଟା ଟିକ୍ ମାର୍କ ହେଇଗଲା, ମାନେ କମ୍ପ୍ଲିଟ୍। ଏଇଟା ଅଲରେଡ଼ି ରେଞ୍ଜ ଅଫିସରଙ୍କର ପୋର୍ଟାଲକୁ ପଳେଇଲା। ତ ରେଞ୍ଜ ଅଫିସରଙ୍କ ପୋର୍ଟାଲରେ ମଧ୍ୟ ଶୋ କରିବ ଏବଂ କନସର୍ନ ଡିଏଫ୍ଓଙ୍କ ପୋର୍ଟାଲରେ ମଧ୍ୟ ଶୋ କରିବ। ଆଉ ଆର୍ଓଙ୍କ ଆପ୍ରୁଭ୍ ହେଲା ପରେ, ଡିଏଫ୍ଓଙ୍କ ପାଖରେ ଆପ୍ରୁଭ୍ ହେଲା ପରେ ଯେତିକ ଟଙ୍କା ତାଙ୍କ ପ୍ରାପ୍ୟ ପାଇବାର ଅଛି, ତାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତା ମଧ୍ୟରେ କିଛି ଅଫିସିଆଲ ପ୍ରୋସେସ୍ ରହିଛି। ତ ୱିଦିନ୍ ପିରିୟଡ଼ ଭିତରେ ଟଙ୍କା ଆସିକି ଯେଉଁ ଭିକ୍ଟିମ୍ର ଆକାଉଣ୍ଟ ଯେଉଁ ନମ୍ବର ଦିଆହେଇଛି, ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ।
ତ ଆଶା କରୁଛି ଯେଉଁ ଦୁଇଟା ଯାକ ପ୍ରୋସେସ୍ ମୁଁ ଶିଖେଇଲି, କେମିତି କ୍ରପ୍ ଡ୍ୟାମେଜ୍ ପାଇଁ ଆପ୍ଲାଏ କରିବେ ଆଉ ଏଜ୍ ଏ ଫରେଷ୍ଟ ଅଫିସର ଜଣେ କେମିତି ତାକୁ ପ୍ରପରଲି ସର୍ଭେ କରିବେ, ତ ଦୁଇଟା ଯାକ ଆପଣ ଭଲ ଭାବରେ ଶିଖିପାରିଥିବେ। ଯଦି କୌଣସି ପ୍ରକାର ଡାଉଟ୍ ରହିଲା, ଆପଣଙ୍କର କନଫ୍ୟୁଜନ୍ ରହିଲା, ତ ମୋର ଏବାଉଟ୍ ସେକ୍ସନରେ ମୋର ମୋବାଇଲ ନମ୍ବର ଅଛି, ଆପଣ ପଚାରି ପାରିବେ। ଆପଣ ଯେଉଁ ଡିଭିଜନରେ ହୋଇଥାନ୍ତୁ ନା କାହିଁକି, ଯେଉଁ ସର୍କଲରେ ହେଇଥାନ୍ତୁ ନା କାହିଁକି, ଆପଣ ଯେତେବେଳେ ଚାହିଁବେ ଫୋନ୍ କରିକି ପଚାରି ପାରିବେ। ଆପଣଙ୍କୁ ମୁଁ ହେଲ୍ପ କଲେ ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ, ଖୁସି ଲାଗିବ। Thanks for watching, bye bye.